ଜନଜାତିଙ୍କୁ ମାନ୍ୟତା କେବେ? ଆଦିବାସୀଙ୍କୁ ଅଧିକାର ଦେବାରେ ମନମାନି କାହିଁକି? କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜରୁ କେନ୍ଦୁଝର କେନ୍ଦ୍ର ବିରୋଧରେ ତେଜିଲା ସ୍ୱର। ଆଦିବାସୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟର 160 ସମ୍ପ୍ରଦାୟଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ପାଇଁ ବାରମ୍ବାର ଦାବି ଦୋହରାଇଛନ୍ତି ରାଜ୍ୟ ସରକାର। ହେଲେ ଆଦିବାସୀଙ୍କ ପ୍ରତି କେନ୍ଦ୍ର ସରକାର ଦେଖାଉଛନ୍ତି ବୈମାତୃକ ମନୋଭାବ। ପ୍ରତିବାଦରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଦିବାସୀଙ୍କ ହକ୍ ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛି ବିଜେଡି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବି ଯେ ଓଡ଼ିଶାରେ 160ଟି ସମ୍ପ୍ରଦାୟକୁ ଜନଜାତିରେ ତାକୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଦାବି ଚିଠି ଲେଖିବା ସତ୍ତ୍ୱେ, ମିଶିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ମାନୁନାହାନ୍ତି। ସେଥିପାଇଁ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆମେ ବିଜୁ ଜନତା ଦଳ ତରଫରୁ ଆମେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇଟା ଆମର 160 ଗୋଟି ଜନଜାତିକୁ ମାନ୍ୟତା ପ୍ରଦାନ କରାଯାଉ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମଧ୍ୟ ଆମର ଦାବି ପୂରଣ ନହେଲେ ରାଜରାସ୍ତାରେ ଆମେ ଆନ୍ଦୋଳନ ଗ୍ରହଣ କରିବୁ।
ଜନଜାତିଙ୍କୁ ମାନ୍ୟତା ପାଇଁ ଦିଲ୍ଲୀରେ ଲଢ଼େଇ କରୁଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜନଜାତି ତାଲିକାରେ ବିଭିନ୍ନ ସମ୍ପ୍ରଦାୟଙ୍କୁ ସାମିଲ କରିବାକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଗତବର୍ଷ ଫେବୃଆରୀରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଗତ 2022 ଏପ୍ରିଲ 20 ତାରିଖରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ପକ୍ଷରୁ ଦିଆଯାଇଥିବା 169ଟି ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏପ୍ରିଲ 20ରେ ହୋଇଥିବା ବୈଠକ ଆଧାରରେ 2014ରେ ଟାସ୍କ ଫୋର୍ସକୁ ଦିଆଯାଇଥିବା ରିପୋର୍ଟକୁ ପୁଣି ଥରେ କେନ୍ଦ୍ରୀୟ ଟିମ୍କୁ ହସ୍ତାନ୍ତର କରାଯାଇଥିଲା। ଏହାସହ କନ୍ଧ କୁମ୍ଭାର, ଝୋଡ଼ିଆ, ଝାଡ଼ିଆ, ଚୁକତିଆ ଭୁଞ୍ଜିଆ, ସଅର, ମାଙ୍କଡ଼ିଆ, ସେଲିଆ ପରଜା, ବଣ୍ଡା ପରଜା, ଦୁରୁଆ, ପହରିଆ ଜନଜାତିଙ୍କୁ ମଧ୍ୟ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ 2022 ମେ 25 ତାରିଖରେ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟର 20ଟି ଜନଜାତିକୁ ଅନୁସୂଚିତ ତାଲିକାଭୁକ୍ତ କରିବା ପାଇଁ ବିସ୍ତୃତ ତଥ୍ୟ ଓ ପ୍ରମାଣ ସହ 2022 ଅକ୍ଟୋବର 10 ତାରିଖରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟକୁ ପ୍ରଦାନ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି ଦୋହରାଇଥିଲେ। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଚାରିଥର ଚିଠି ଲେଖି ସାରିଲେଣି, କିନ୍ତୁ ଟାସ୍କଫୋର୍ସର ସୁପାରିଶ ସତ୍ତ୍ୱେ ଇଏ 8 ବର୍ଷ ହେଲା ଅନୁମୋଦନ ହୋଇପାରୁନି।
ଓଡ଼ିଶା ରାଜ୍ୟ ଯେମିତି ଆଦିବାସୀ ଜନବହୁଳ ରାଜ୍ୟ, ପାଖାପାଖି 160ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ବାରମ୍ବାର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାବରେ ଲେଖା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସନ୍ଦର୍ଭରେ ଚିଠି ଲେଖିଛନ୍ତି। ଏଇ ଯେଉଁ 160ଟି ଯେଉଁ ରହିଛି କମ୍ୟୁନିଟିଜ୍ ମାନଙ୍କୁ ତାଙ୍କୁ ST ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ଦାବି ରହିଛି, ତାକୁ ନେଇକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଲା ପରେ ମଧ୍ୟ ତାଙ୍କୁ ଅଷ୍ଟମ ଅନୁଚ୍ଛେଦରେ ହୋ, ମୁଣ୍ଡା, ଭୂମିଜ ଭାଷାକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଅନ୍ତର୍ଭୁକ୍ତ କରିନାହାନ୍ତି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ୟା ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ସବୁଆଡ଼େ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନିଆଁ ଲାଗିବ।
ଗତ ପାର୍ଲାମେଣ୍ଟ ସେସନରେ ମଧ୍ୟ ବିଜେଡି ସାଂସଦମାନେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଇଏ ସବୁ ସତ୍ତ୍ୱେ କେନ୍ଦ୍ର ସରକାର ଚୁପ୍ ରହିଛନ୍ତି। କେନ୍ଦ୍ରର ଏଭଳି ଉଦାସୀନତାକୁ ଆଦିବାସୀମାନେ ଠିକ୍ ବୁଝିଛନ୍ତି। ଏହାକୁ ନେଇ ରାଜ୍ୟର 9ଟି ସିଡ୍ୟୁଲ ଜିଲ୍ଲାରେ ଆଦିବାସୀ ସମାଜ ପକ୍ଷରୁ ବିରୋଧ କରାଯାଇଛି। Bureau report, Nandighosh TV.